ମାନେ
ହଁ ସଖା।
ଏ କଣ ଆମ କାହ୍ନୁ ଭାଇ ଆମ୍ଭ ମାନଙ୍କୁ ଛାଡି ସେ କଣ ଖାଉଛି? ଭାଇ କାହ୍ନୁ, ଏ ଭାଇ କାହ୍ନୁ, ତୁ ଆମ୍ଭ ମାନଙ୍କୁ ଛାଡି କଣ ଖାଉଛୁ ଭାଇ? ଦହି, ଦୁଧ, ସର, ଲବଣୀ ଯାହା ବି ଖାଉ ତ ଆମ୍ଭମାନଙ୍କ ସହିତ ମିଶି ଖାଉ। ଆଜି କଣ ଏମିତି ବିଚିତ୍ର ପଦାର୍ଥ ଖାଉଛୁ ଯେ ଭାଇ ଆମ୍ଭମାନଙ୍କୁ ଛାଡି ଏକା ଖାଉଛୁ? ଦେଖା ଭାଇ। ନା ନା, ତୁ ତ କିଛି ଖାଉଛୁ। ଦେଖା ଭାଇ, ଦେଖା, ତୁ କଣ ଖାଉଛୁ ଭାଇ? ତୁ କିଛି ଖାଉନୁ? ଆରେ ରେ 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 ରେ। ଏ ଭାଇ ମାନେ, ଏ ସଖା ମାନେ, ଏ କଣ କାହ୍ନୁ ଆମର ମାଟି ଖାଉଛି, ମାଟି।
ମାଟି?
ହଁ ଭାଇ, କାହ୍ନୁ ପରା ଆମର ମାଟି ଖାଉଛି, ମାଟି। ଦେଖା ଭାଇ, ଦେଖା, ତୁ ଦେଖା। ନା, ଏ ଅଝଟ ଅମାନିଆ କାହ୍ନୁ ଆମ କଥା ଜମାରୁ ଶୁଣିବନି। ଭାଇ, ଏ ମାଟି ଖାଇବାଟା ଛାଡ଼ିଦେ ଭାଇ, ଏ ମାଟି ଖାଇବାଟା ଛାଡ଼ିଦେ। ତାହେଲେ ତୁ ମୋ କଥା ଶୁଣିବୁନି ନା? ଆରେ ମାଟି ଖିଆ ବୁଦ୍ଧି ଛାଡ଼ ରେ କନେଇ, ମାଟି ଖିଆ ବୁଦ୍ଧି ଛାଡ଼।
ମାଟି ଖିଆ ବୁଦ୍ଧି ଛାଡ଼େ କନେ, ମାଟି ଖିଆ ବୁଦ୍ଧି ଛାଡ଼।
ମାଟି ଖିଆ ବୁଦ୍ଧି ଛାଡ଼ ରେ କନେଇ, ମାଟି ଖିଆ ବୁଦ୍ଧି ଛାଡ଼।
ମାଟି ଖିଆ ବୁଦ୍ଧି ଛାଡ଼େ କନେ, ମାଟି ଖିଆ ବୁଦ୍ଧି ଛାଡ଼।
କେ ତୁଣ୍ଡକୁ କ୍ଷୀର ଖଣ୍ଡ ପିତା ଲାଗେ, କେ ତୁଣ୍ଡକୁ କ୍ଷୀର ଖଣ୍ଡ।
ସେ ତୁଣ୍ଡକୁ କ୍ଷୀର, ସେ ତୁଣ୍ଡକୁ କ୍ଷୀର ଖଣ୍ଡ।
କେମନ୍ତ ମଧୁର ଜଣାଏ ସେଇ, କେମନ୍ତ ମଧୁର ଜଣାଏ ସେଇ କୁଣ୍ଡକୁ ମୃତ୍ତିକା ଖଣ୍ଡରେ କନେ, କୁଣ୍ଡକୁ ମୃତ୍ତିକା ଖଣ୍ଡ।
ମାଟି ଖିଆ ବୁଦ୍ଧି ଛାଡ଼େ କନେ, ଖିଆ ବୁଦ୍ଧି ଛାଡ଼।
କାଢ଼ି ପକା ସେଇ ମାଟି ତୋ ପାଟିରୁ, କାଢ଼ି ପକା ସେଇ ମାଟି।
କାଢ଼ି ପକା ସେଇ ମାଟି ତୋ ପାଟିରୁ, କାଢ଼ି ପକା ସେଇ ମାଟି।
ଭୋଗ ଯେବେ ଲାଗେ ଆମ ସଙ୍ଗରେ, ଭୋଗ ଯେବେ ଲାଗେ ଆମ ସଙ୍ଗ, ଦେବି ମୁଁ ଅଧା ଗୋଟିରେ କନେ, ଦେବି ମୁଁ ଅଧା ଗୋଟି।
ମାଟି ଖିଆ ବୁଦ୍ଧି ଛାଡ଼େ କନେ, ମାଟି ଖିଆ ବୁଦ୍ଧି ଛାଡ଼।
ଦେଖା ତୋ ପାଟି ଭିତରରେ କନେ, ଦେଖା ତୋ ପାଟି ଭିତର।
ଦେଖା ତୋ ପାଟି ଭିତରରେ କନେ, ଦେଖା ତୋ ପାଟି ଭିତର।
ନହିଲେ ଯଶୋଦା ମାଙ୍କୁ କହିବି, ନହିଲେ ଯଶୋଦା ମାଙ୍କୁ କହିବି, କରିବେ ତୋ ବିଚାରରେ କନେ, କରିବେ ତୋ ବିଚାର।
ମାଟି ଖିଆ ବୁଦ୍ଧି ଛାଡ଼େ କନେ, ମାଟି ଖିଆ ବୁଦ୍ଧି ଛାଡ଼।
ଦେଖା, ପାଟି ଦେଖା। ନା, ଅଝଟ ଅମାନିଆ କାହ୍ନୁ ଯାହା କହିଲେ ବି ଆମ କଥା ଶୁଣିବନି। ମତେ ଯାହା ହେଲେ ବି ମା ଯଶୋଦାକୁ କହିବାକୁ ପଡିବ। ସେ ତତେ ପାନେ ଦେଲେ ଯାଇ ତୋ ମୁଣ୍ଡରେ ବୁଦ୍ଧି ପଶିବ। ମା ଯଶୋଦା, ମା, ମା ଯଶୋଦା,
ହ୍ୟାଲୋ।
ଆଜି ମୁଁ ତୋ କଥା ଶୁଣିବିନି।
ହ୍ୟାଲୋ।
ମା, ମା ଯଶୋଦା, ମା କୁଆଡ଼େ ଗଲେ? ମୋ କଥା ଶୁଣୁନାହାନ୍ତି। କୋଉ କାମରେ ବ୍ୟସ୍ତ ଥିବେ ବୋଧେ। ମା ଯଶୋଦା।
ଆରେ ମଧୁମଙ୍ଗଳ, କଣ ପାଇଁ ତମେ ଚିତ୍କାର କରୁଛ?
ତୁମକୁ ଡାକି ଡାକି ମୋ ପାଟି କଣ ହେଇଗଲାଣି, ହେଲେ ବି ତମ କାନରେ ମୁଁ ଦେଖୁଛି ଶୁଭା ଯାଉନି ମା।
କଣ ହେଇଛି ସେଇଟା ତ କୁହ।
କଣ ହେଇଛି?
ତମେ ଜାଣିଛ କାହ୍ନୁ ଆମର କଣ କରିଛି?
କଣ କରିଛି ମୋ କାହ୍ନୁ?
କାହ୍ନୁ କଣ କରିଛି ଜାଣିଛ ତୁମେ?
କଣ କହୁନ?
କାହ୍ନୁ ଆମର, ଏ କାହ୍ନୁ ଆମର,
ଆରେ କୁହ ମଧୁମଙ୍ଗଳ, କାହ୍ନୁ ମୋର କଣ କରିଛି?
କାହ୍ନୁ ଆମର,
କୁହ ମଧୁମଙ୍ଗଳ।
ଆରେ କାହ୍ନୁ ଆମର ମାଟି ଖାଇଛି, ମାଟି।
କଣ କହୁଛ ତମେ ମଧୁମଙ୍ଗଳ?
ହଁ, ମୁଁ କଣ ତୁମକୁ ମିଛ କହିବି?
ତମେ ମିଛ କହୁଛ।
ନା ନା, ମୁଁ କହିନି ପରା, କାହ୍ନୁ ଆମର ମାଟି ଖାଇଛି।
ନା ନା, ମୋ କାହ୍ନୁ ସେମିତି ନୁହଁ, ମୋ କାହ୍ନୁ କେବେ ମାଟି ଖାଇବନି।
ମୋ କଥାରେ ଯଦି ତୁମର ବିଶ୍ୱାସ ନାହିଁ, ଯାଇକି ନିଜେ ଦେଖୁନ।
ଚାଲୁନ, ମୋ କାହ୍ନୁ କୋଉଠି ଅଛି? ଆରେ କାହ୍ନୁ, କାହ୍ନୁ, ଆରେ କାହ୍ନୁ, ଏ ପିଲାଟା କୁଆଡେ ଯାଏ? ଆରେ କାହ୍ନୁ ବାପା, ତୁ କୋଉଠି ଅଛୁ? ଆରେ କାହ୍ନୁ, ଏ ମାର ବିକଲଟା ଏ ପିଲା ବୁଝିପାରେନି, କୁଆଡେ କୁଆଡେ ଚାଲିଯାଏ। ଏ ଗୋପପୁରବାସୀ ଖାଲି ତା ନାଁରେ ଅଭିଯୋଗ କରନ୍ତି, କେବେ କୁହନ୍ତି ମାଟି ଖାଇଛି, କେବେ କୁହନ୍ତି ଦହି ହାଣ୍ଡି ଫୋପାଡ଼ିଛି। ନା ନା, ମୋ ପୁତ୍ର ସେମିତି ନୁହଁ, ମୋ କାହ୍ନୁ ସେମିତି ନୁହଁ। ଆରେ ମଧୁମଙ୍ଗଳ, କାହ୍ନୁ କୋଉଠି ଅଛି? ମୁଁ ପାଉନି। ଆରେ କାହ୍ନୁ, ଆରେ ତୁ ଏଇଠି ଅଛୁ? ଏ ଭଗବାନ, ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି, ତୁ ମାଟି ଖାଇଛୁ ଆହୁରି? ସତ କହ କାହ୍ନା, ତୁ ମାଟି ଖାଇଛୁ? ସତ କହ, ମାଟି ଖାଇଛୁ ତୁ? ତୁ ମାଟି ଖାଇଛୁ? ଆଁ କଲୁ, ଆଁ କରେ, ଆଁ କରେ। କାହ୍ନୁ, ସତ କହ, ତୁ ମାଟି ଖାଇଛୁ? ପୁତ୍ର, ସତ କଥା କହ, ମାଟି ଖାଇଛୁ ତୁ? ଆଁ କଲୁ, ଆଁ କରେ, ଆ ଆ ଆ।
ହେ ମାତା ଯଶୋଦା, ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟସ୍ତ ହୁଅ ନାହିଁ ମାତା। ମୋହରି ଶରୀର ମଧ୍ୟରେ ତ ସମଗ୍ର ବ୍ରହ୍ମାଣ୍ଡ ବିରାଜିତ। ମୋହରି ଶରୀର ମଧ୍ୟରେ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ଋଷିଗଣ ଓ ସମସ୍ତ ଦେବୀ ଦେବତା ବିରାଜିତ। ମୋହରି ଶରୀର ମଧ୍ୟରେ ହିଁ ଦେଖିପାରିବେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ତଥା ଅପରୂପ ସୌନ୍ଦର୍ଯ୍ୟ ଏଇ ପ୍ରକୃତି ଏବଂ ଚରାଚର ଜୀବ ସମୁଦାୟ। ଆହୁରି ମଧ୍ୟ ଦେଖିବାକୁ ପାଇବେ ନର, ରାକ୍ଷସ, ଜୀବ, ଜନ୍ତୁ, ଝରଣା, ସାଗର, ଗିରିମଣ୍ଡଳ ଇତ୍ୟାଦି ସବୁ କିଛି। ଆଉ ମଧ୍ୟ ଦେଖିପାରିବେ ଜୀବନ ମୃତ୍ୟୁର ରହସ୍ୟ। ହେ ମାତା ଯଶୋଦା, ଯୁଗ ଯୁଗ ତପସ୍ୟା କରି ମଧ୍ୟ ଋଷି ମୁନିମାନେ ମୋହର ଏଇ ବିଶ୍ୱ ସ୍ୱରୂପକୁ ଦର୍ଶନ କରିପାରି ଅସମର୍ଥ। ହେ ମାତା, ତୁମେ ବହୁତ ଭାଗ୍ୟଶାଳୀ। ତୁମର ଏ ସ୍ନେହ ଏବଂ ବାତ୍ସଲ୍ୟ ମମତା ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ।
ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ, ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ।
ଭୂପାଦଜସ୍ୟ ନାଭି ବିୟତସୁର ନୀଳୋ ଚନ୍ଦ୍ର ସୂର୍ଯ୍ୟ ଚ ନେତ୍ରେ କନ୍ୟାବାସା ଧୀରାଦୌ ମୁଖମପି ଦହନୁ ବାସ। ଅନ୍ତସ୍ତୋऽୟं ବିଶ୍ୱରୂପ ସୁର ନରଖ ଗୋ ଭୋଗୀ ଗନ୍ଧର୍ବ ଦତ୍ୟା ଚିତ୍ର ରମ୍ୟ ଚେ ତ୍ରିଭୁବନ ବପୁଷ୍ଠ ବିଷ୍ଣୁମିଶं ନମାମି, ବିଷ୍ଣୁମିଶं ନମାମି, ବିଷ୍ଣୁମିଶं ନମାମି।
ସଖାମାନେ, ସଖାମାନେ, ଏ ମା ଯଶୋଦାଙ୍କର କଣ ହେଇଛି? ଆରେ, କିଛି ପାତ୍ରରେ ମା, ଘରେ କିଛି ସମୟ ବିଶ୍ରାମ ନେଇଯାଆନ୍ତୁ, ଆପଣଙ୍କ ଶରୀର ଭଲ ହେଇଯିବ ମା।